ଭୋ।
Come, come, come here. Come here, come here. Ah. କ'ଣ ବି ଝୁନ୍ଦୁଲୁ, ନିଦ ଲାଗି, ନିଦ ଲାଗି ଯାଇଥିଲା, ନିଦ ଲାଗି ଯାଇଥିଲା। ଢୁଣ୍ଡୁଳ ବାବା ଢୁଣ୍ଡୁଲୁ, ଗଡ଼େଇ ଦେବୁ ଗଡ଼ିଯିବ, ଗଡ଼େଇ ଦେବୁ ଗଡ଼ିଯିବ। ଯେତିକି କୁକୁରକୁ ଯେତିକି ଭଲ ପାଉଛ, ଆଉ କାହାକୁ ତମେ ପାଉନଥିବ ନା ଜୀବନ। ନନ୍ଦୁ, ନନ୍ଦୁ ପରେ ଜଗୁ ନା ନା ଜଗୁ, ସେ ତମକୁ କ'ଣ ଦଉଛି? କିଛି ବି ଦଉନି। ଆସିଲା ବେଳେ କାମୁଡ଼ୁଛି, ଚାଟୁଛି। ନା ଦେଇଦେଲେ ଗୋଟେ ଜଗୁ। ବଲକୁ ତ ଛିଡ଼େଇ ଦେଲୁ କାମୁଡ଼ି କାମୁଡ଼ି।
ସେ ଦୋକାନ ଖୋଲିଥିଲେ ଗୋଟେ ଆଣିଥାନ୍ତି, ଦୋକାନ ଖୋଲା। ହଁ, ବୁଝି ବୁଝି।
ପାରିଲାନି ତା ମୁହଁଟାକୁ କାଟ। ଉପରୁ ଦେଖା, ସେ ବଲଟା ଟିକେ ଦେଖା।
ଅଙ୍ଗୁର ନା କଣ ତୋ ବସି ଦେଖୁଛୁ?
I I I, bus bus, ସେଠି ବସ୍ ବସ୍ ବସ୍, ଜଗୁ ବସ୍ ବସ୍, ନା ବସ୍ ବସ୍ ବସ୍। ଦେଖନ୍ତୁ, ସକାଳୁ ସକାଳୁ ବାପା ମାର୍କେଟ ଯାଇକି ନେଇ ଆସିଲେଣି ପୁରା ବଡ଼ ବଡ଼ ଆଜି ଚିଙ୍ଗୁଡ଼ି ମାଛ ଆସିଛି। ଆଉ ବହୁତ ବିହନ ବି ତାର ଦେହରେ ବହୁତ ଭର୍ତ୍ତି ହେଇଛି। ଆଉ ଆଜି ତରକାରୀ ହେବ। ଆଉ ବାପା ଆଣି ସାରିଲେଣି ଯାଇ ସକାଳୁ ଚିଙ୍ଗୁଡ଼ି, ଆଉ ଆଜି ହେବ ଚିଙ୍ଗୁଡ଼ି ଝୋଳ। ତ ସକାଳୁ ସକାଳୁ ହଜବେଣ୍ଡକୁ 2ଟା ବନେଇକି ଦେଇଦେବି, ଆଉ ବାକି ପଛରେ ବନେଇବି ଦ୍ୱିପହର ପାଇଁ। ଚାଲନ୍ତୁ ବନେଇଦେବି, କାହିଁକିନା ଜଲ୍ଦି ଜଲ୍ଦି ସେ ନେଇକି ଯିବେ ଅଫିସ୍। ଧୁନ୍ଦୁଲୁ ପମ୍ପୁ କାଇଁ ବି ତ ପମ୍ପୁ।
ସବୁଥିରେ ଟିକେ ଟିକେ ଖେଳୁଛି, ସବୁବେଳେ ସେ ଗୋଟେ ପୁପୁଲ ସହିତ କଥା।
କାଠି ବାଠି ଖେଳୁଛି ଆଉ।
ଇଏ ଖେଳୁଛି, ଯାଉନି, ଆପେ ଆପେ ଖେଳୁଛି। ସେ କେମିତି ତାକୁ ଛିଡ଼େଇ ଦେଇକି ସାରି ଦେଇଥିବ ସାରି। ଜନ୍ଦୁ, ଜଗୁ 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 ଜଗୁ। ତମେ ତାକୁ ଅଫିସ ନେଇ ଆଉନ, ଗାତ ଫାତ ଖୋଳି ପକେଇବ ଯେତେବେଳେ ଦରକାର ଥିବ। ଦେଖୁନ, ମୋ ଉପରକୁ ଯେମିତି ପାଇଯିବ।
ଭୋଗ ଭୋଗ, ଏବେ ଭୋଗ।
ଦେଖ।
ସିଏ ଏବେ
ତା ମୁଡ୍ ନାହିଁ। ସେଦିନ ନେଇକି ଦେଖାଉଥିଲି, ଅନେଇଥିଲା ପୁରା। ସେ ଖେଳ ମୁଡ୍ରେ ଅଛି। ଏପଟେ ଚିଙ୍ଗୁଡ଼ି ଝୋଳ ପାଇଁ ମସଲା କଷା ଚାଲିଛି, ଆଉ ସେପଟେ ମାଛ ଭଜା ଚାଲିଛି। ଏପଟେ ମସଲା ହେଇଗଲେ ମାଛ ହେଇଯିବ, କାହିଁକିନା ହଜବେଣ୍ଡ ଜଲ୍ଦି ଯିବେ ନା, ତାଙ୍କୁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼େ ସକାଳୁ। ଆଉ ତ ତରକାରୀ ହେଇଗଲାଣି, ଆଉ ବାକି ସବୁ ଭଜା ଫଜା ତ ହେଇଗଲାଣି। ଆଉ ହଜବେଣ୍ଡ ଖାଇକି ଯିବେ ବ୍ରେଡ଼୍ ଟୋଷ୍ଟ ଆଉ ଅଣ୍ଡା ଆମଲେଟ୍, ତ ସିଏ ବି ରେଡ଼ି ହେଇସାରିଲାଣି। ଅଣ୍ଡା ଆମଲେଟ୍ ଏପଟେ ଗୋଟେ ପଡ଼ିଛି, ଆଉ ସେପଟେ ବ୍ରେଡ଼୍ ଟୋଷ୍ଟ ପାଇଁ ପକେଇଛି।
ତ ହେଇଗଲେ ସେ ଏତିକି ଖାଇଦେଇକି ଅଫିସ୍ ଯିବେ। ଆଉ ସେପଟରେ ମୋର ଭେଣ୍ଡି ଗୋଟା ଭଜା ହେଇଗଲାଣି, ଭଜା ହେଇଗଲାଣି, ଆଉ ଚିଙ୍ଗୁଡ଼ି ମାଛ ତରକାରୀ ତ ତାଙ୍କର, ଆଉ ଏଇଟା ତାଙ୍କର ବ୍ରେକଫାଷ୍ଟ। ଇଏ ଦେଖନ୍ତୁ, ବନା ହେଉଛି ଚକୁଳି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚକୁଳି ମୋର ଭଲ ଉଠୁଛି, କାହିଁକିନା ଚକୁଳି ଏତେ ଭଲସେ ମୋର ହୁଏ ନା, ମୁଁ ବୁଲେଇ ପାରେ ନା ଜଲ୍ଦି ଜଲ୍ଦି। ତ ଆଜି ନୂଆ ନନଷ୍ଟିକ୍ ତାୱାରେ ବୁଲଉଛି, ଆଉ ଏତେ ପତଳା ବି ହେଉନାହିଁ, ତ ଚଳିବ ଯେମିତି ହେଉଛି। ତ ହେଉଛି ଆଜି ଟିକେ ଗୋଲ ଗୋଲ କରିକି ହେଇଛି, ନହେଲେ ଚକୁଳି ମୋର ଏତେ ହୁଏ ନା। ତ ଖାଇ ପିଇ ସାରିକି ମୁଁ ଏବେ ଆସିଲି ଟିକେ ପଢ଼ିବା ପାଇଁ। ସକାଳର ବ୍ରେକଫାଷ୍ଟ ଆଉ ସବୁ କାମ ସରିଯାଇଛି। ସାରିକି ମୁଁ ଏବେ ଆସିଲି ଟିକେ ପାଠ ପଢ଼ିବା ପାଇଁ, କାହିଁକିନା ପରୀକ୍ଷା ଏକ୍ଜାମ୍ ସେମିଷ୍ଟାର ମୋର ପାଖେଇ ଆସିଲାଣି, ବହୁତ ଜଲ୍ଦି ପରୀକ୍ଷା ହେବ। ତେଣୁକରି ଆଜି ଯେହେତୁ ଛୁଟି ଅଛି, ଭାବିଲି ଟିକେ ପଢ଼ିଦେବା। ଆଉ ପଢ଼ିବା, ତାପରେ କ'ଣ ରୋଷେଇବାସ ହେବ ଦ୍ୱିପହରକୁ ଯାଇକି। ଆଉ କେମିତି ଲାଗୁଛି ତୋତେ ଗାଧଉଛି?
ବହୁତ ଖୁସି ମୁଁ, ବହୁତ ମଜା। ପଳେଇବାକୁ କହୁଛି, ପଳେଇବି।
ଗାଧେଇବନି ନା କ'ଣ?
ଗାଧେଇବି ଅଗାଧୁ ପରା ନନ୍ଦୁ ଗାଧାଇ ଗାଧେଇନି। ବଡ଼ ହେଇଗଲା ପରେ, ଖୁଟା ହେଇଗଲା ପରେ ଠିଆ ହେଲା, ନହେଲେ କାମଟା କମେଡ଼ି କରେ।
ଇଏ କାମୁଡୁନି, ମାନେ ଇଏ ତାଠୁ ଇଏ ଶାନ୍ତ।
କହିଲା ନଡ଼ିଆ ତେଲ ଆଖି ଟିକେ ଲଗେଇବ, ସବୁବେଳେ କହୁଛି ଏଠି ନଡ଼ିଆ ତେଲ ଲଗେଇ, ନଡ଼ିଆ ତେଲ ଲଗେଇ।
ନଡ଼ିଆ ତେଲ ଲଗେଇଲେ କ'ଣ ହବ?
ମୁଁ ଜାଣିନି କ'ଣ ହବ, ମୁଁ ଦେଖିନି ହବ। ସେ କହୁ ସକାଳେ ଆସିକି ସେଠି ଆଜି ଲଗେଇବ ନିରୁ ତାହେଲେ ଆଖି ଟିକେ ଲଗେଇବ ନଡ଼ିଆ ତେଲ, ଭଲ ଚୂଳ ପଡ଼ିବ କି
ନଡ଼ିଆ ତେଲ, ନଡ଼ିଆ ତେଲ ଲଗା। ତେଲିଆ ଦେଖାଅ ନା କ'ଣ?
ଜଣେ ଥିବେ, ଇଏ ତାଙ୍କର ବୋଧେ କିଏ ବନ୍ଧୁବାନ୍ଧବ କୁକୁର କରିଛନ୍ତି। ଏ ତାଙ୍କ ଘର ପାଖର ଗୋଣ୍ଡା ବସ ଟିକେ ଚଗଲା ଚଗଲା।
ଜଗୁ, ଇଏ କଣ?
ଖାଇବାକୁ
ବ୍ଲଗ ବନେଇଛି ମାନେ କ'ଣ ସବୁ କହିବି କେତେ ଖାଇଲି। ଚାଲ ବାହାର। ଜଲ୍ଦି ଯାଇ ଜଲ୍ଦି ଆସିବା। ଆମେ ଚାଲିଲୁ ଏବେ ରିସେପସନ୍ ଭୋଜିକୁ। କାହାର ଗଲେ ଜାଣିପାରିବେ ସେଠି। ଯିବୁ ଯିବୁ ଜଗୁ। ପହଞ୍ଚିଗଲୁ ରିସେପସନ୍ ଜାଗାରେ। ଆକ୍ଚୁଆଲି ଏଇଟା ଆମ HMଙ୍କର ମଝିଆ ପୁଅର ରିସେପସନ୍, ତ ସେ ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ ଆସିଛୁ। ତ ପହଞ୍ଚିଗଲୁ, ଏବେ ଷ୍ଟେଜ୍ ପାଖକୁ ଯାଉଛୁ। ଆଉ ସାଙ୍ଗରେ ଆମ ସାର୍ମାନେ ବି ଯାଇଥିଲେ, ଆଉ ମାଉସୀମାନେ ବି ସେପଟେ ଆସିଛନ୍ତି।
ପହଞ୍ଚିଗଲୁ ଆମେ। ଏବେ ଦିଦିଙ୍କ ସହିତ ଟିକେ ଦେଖା କରିବୁ, ଦେଖା କରିକି ଖାଇକି ଜଲ୍ଦି ଜଲ୍ଦି ପଳେଇବୁ ଆଉ। ଚାଲ।
ଆମେ
ସିଏ ଯିବେନି।
ମୁଁ ରେକର୍ଡିଂ କରିବି।
ସିଏ ଯାଆନ୍ତି।
ହଁ, ଆପଣ ଯାଆନ୍ତୁ, ନେଇଯାଆନ୍ତୁ।
ତଳେ ବି ତିନିଟା ବେଡରୁମ୍, ଉପରେ ବି ସେଇ ତିନିଟା ବେଡରୁମ୍।
ହଁ, ମୁଁ ସେପଟେ।
ଉପରେ ବୋଧେ ପୁଅ ତାଙ୍କ ବେଡରୁମ୍ ଟା। ବୋଲେ ଉପରେ ବୋଧେ ତାଙ୍କ ବେଡରୁମ୍।
ହଁ, ତାଙ୍କର ଉପରେ ବା ଏକା ମଡେଲ ନାଇଁ?
ହୁଁ, ଏଇଟା ବୋଧେ।
ଏକା ମଡେଲ ହେଇଛି। ଏକା ମଡେଲ। ସେ ଏକା ଜିନିଷ।
ସେ ଏକା ରୁମ୍, ସବୁ ଏକା।
ବିରକ୍ତ ଲାଗୁଛି।
Come, come, come here, come here, come here. ଆ ଆ, ଦେଖିଆ ତୁ କେତେ ଜମ୍ପ କରି ଶିଖିଛୁ। ଦେଖିଆ ତ, ଏକ ଟାଣୁ ଫାଇଭ। ଆ। ପଳେଇଲା।
ଆମର ପ୍ରିୟ ଦିଦି। ଆମର ପ୍ରିୟ ଦିଦି ଆମକୁ ବହୁତ ଭଲ ପାଆନ୍ତି। ଆମର ପ୍ରିୟ ଦିଦିଙ୍କ ନାମ ସୌଦାମିନୀ ନାୟକ। ଆମେ ଆମ ଦିଦିଙ୍କୁ ଯାହା କହିଥାଉ, ସେ ସବୁ କିଣି ଦେଇଥାନ୍ତି।
ଏ ବାବା!
ଆମେ ଆମ ଦିଦିଙ୍କୁ ଆମେ ନାଚିବା ପାଇଁ କହିଲେ ସେ ଗୀତ ବଜାଇଥାନ୍ତି। ଆମେ ଆମ ଦିଦି ଇଂରାଜୀ, ଗଣିତ ପଢ଼ାଇଥାନ୍ତି। ଆମ ଦିଦି ବହୁତ ଭଲ। ଆମେ ଆମ ଦିଦିଙ୍କୁ ବହୁତ ଭଲ ପାଉ। ଆମ ଦିଦି ଆମ ସହିତ ବହୁତ ମଜା କରନ୍ତି। ଆମ ଦିଦି ଆମ ସହିତ ଟିଏଲ୍ଏମ୍ ବାଗେଇଥାନ୍ତି। ଆମ ଦିଦି ବହୁତ ସୁନ୍ଦର।
ଏ?
ଆମ ଦିଦି ଓ ଆମ ସାର୍ ବହୁତ ଭଲ।
ଆମର ପ୍ରିୟ ଦିଦି। ଆମ ପ୍ରିୟ ଦିଦି ଆମକୁ ବହୁତ ଭଲ ପାଆନ୍ତି। ଆମ ପ୍ରିୟ ଦିଦିଙ୍କୁ ଆମେ ଆମକୁ ପାଠ ପଢ଼େଇଥାନ୍ତି। ଆମ ପ୍ରିୟ ଦିଦିଙ୍କୁ ଆମେ ବହୁତ ଭଲ ପାଉ। ଆମ ଦିଦି ଆମକୁ ନାଚ ଶିଖେଇଥାନ୍ତି। ଆମ ଦିଦି ଇଂରାଜୀ, ଗଣିତ ପଢ଼େଇଥାନ୍ତି। ଆମ ଦିଦି ବହୁତ ଭଲ। ଆମ ଦିଦି ଆମ ଦିଦି ସହିତ ଆମେ ବହୁତ ମଜା କରୁ। ଆମ ଦିଦି ଟିଏଲ୍ଏମ୍ ତିଆରି କରନ୍ତି। ଆମ ଦିଦି ବହୁତ ସୁନ୍ଦର। ଆମ ଦିଦି ଓ ସାର୍ ବହୁତ ଭଲ।
ତୁ ବି ତ ସେ ଲେଖି।
ସୌଦାମିନୀ ନାୟକ। ଆମ ପ୍ରିୟ ଦିଦି ବହୁତ ଭଲ। ଆମ ପ୍ରିୟ ଦିଦି ବହୁତ ସୁନ୍ଦର। ଆମ ଦିଦି ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆମ ଦିଦି ଆମ ସହିତ ନାଚନ୍ତି। ଆମ ଦିଦି
ନାଚନ୍ତି ନା, ମୁଁ ନାଚେ ନା।
ଆମର ପ୍ରିୟ ଦିଦି ଆମକୁ ନବୋଦୟ ପଢ଼େଇଥାନ୍ତି। ଆମେ ଆମ ପ୍ରିୟ ଦିଦିଙ୍କୁ ଗୁରୁ ଦିବସରେ ପୂଜା କରୁ। ଆମେ ଆମ ଦିଦି ଆମକୁ ନବୋଦୟ ପଢ଼େଇବାରେ ସାହାଯ୍ୟ କରନ୍ତି।
ଆଉ କିଛି ନୁହଁ।